ବିଶ୍ୱକପ୍ ଜିତିଲା ଭାରତ, ହେଲେ ଆକ୍ସନ ନେଲା ଆଇସିସି। ଫାଇନାଲ ମ୍ୟାଚ୍ରେ ଘଟିଥିଲା ବଡ଼ ଘଟଣା। ବିଶ୍ୱକପ୍ ଜିତିବା ପରେ କାହିଁକି ଫସିଗଲେ ଅର୍ଶଦୀପ? କାହିଁକି ଆକ୍ସନ ମୁଡ୍କୁ ଆସିଲା ଆଇସିସି? ଟି-୨୦ ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। କିନ୍ତୁ ଏହି ଦମଦାର ବିଜୟ ମଧ୍ୟରେ ଟିମ୍ ଇଣ୍ଡିଆର ତାରକା ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଫାଇନାଲ ମ୍ୟାଚ୍ରେ ଘଟିଥିବା ଏକ ଘଟଣା ପାଇଁ ତାଙ୍କ ଉପରେ ଆକ୍ସନ ନେଇଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇସିସି ମେନ୍ସ ଟି-୨୦ ୱାର୍ଲଡ କପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ବିଶ୍ୱ ବିଜେତା ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 255 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କିନ୍ତୁ ମ୍ୟାଚ୍ ମଧ୍ୟରେ ଏକ ଘଟଣାକୁ ନେଇ ବିବାଦ ଦେଖାଦେଇଥିଲା। ନ୍ୟୁଜିଲାଣ୍ଡ ଇନିଂସର 11ତମ ଓଭରରେ ଅର୍ଶଦୀପ ସିଂଙ୍କ ଏକ ବଲ୍ ସିଧାସଳଖ କିୱି ବ୍ୟାଟର ଡେରିଲ୍ ମିଚେଲଙ୍କ ଶରୀରରେ ବାଜିଥିଲା। ଏହାପରେ କିଛି ସମୟ ପାଇଁ ମଇଦାନରେ ଦେଖାଦେଇଥିଲା ଉତ୍ତେଜନା। ଏହି ଘଟଣାକୁ ନେଇ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଆଚରଣ ବିଧିର ଲେଭେଲ 1 ନିୟମ ଉଲ୍ଲଂଘନ ହୋଇଥିବା କହିଛି। ଏହା ଅନୁସାରେ ଅର୍ଶଦୀପଙ୍କ ମ୍ୟାଚ୍ ଫିର 15% ଜରିମାନା କଟାଯାଇଛି। ଏହି ନିୟମ ଅନୁଯାୟୀ ଖେଳାଳି କାହାର ଦିଗରେ ଅସୁରକ୍ଷିତ ଭାବରେ ବଲ୍ ଫିଙ୍ଗିଲେ ଏହା ଅପରାଧ ଭାବେ ଗଣାଯାଏ। ଲେଭେଲ 1 ମାମଲାରେ ସର୍ବାଧିକ 50% ମ୍ୟାଚ୍ ଫି ଜରିମାନା ଏବଂ ଗୋଟିଏ କିମ୍ବା ଦୁଇଟି ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇପାରେ। ତେବେ ଏହି ମ୍ୟାଚ୍ରେ ଅର୍ଶଦୀପ ସିଂ ନିଜେ ଏହି ଘଟଣା ପାଇଁ କ୍ଷମା ମାଗିଥିଲେ। ସେ କହିଥିଲେ, ବଲ୍ ରିଭର୍ସ ସୁଇଂ ହୋଇ ଅଚାନକ ମିଚେଲଙ୍କ ଶରୀରରେ ବାଜିଥିଲା ଏବଂ ତାଙ୍କର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ପରେ ମିଚେଲ ମଧ୍ୟ ତାଙ୍କ କ୍ଷମା ଗ୍ରହଣ କରିଥିବା ଦେଖାଯାଇଥିଲା। ତଥାପି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ନଜର ରଖିଛି। ଏପଟେ ବିଶ୍ୱକପ୍ ଜିତି ଭାରତ ତୃତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇଥିବା ବେଳେ ଅର୍ଶଦୀପଙ୍କ ଉପରେ ଆଇସିସିର ଏହି ଆକ୍ସନ ଏବେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। Report, BTV.